ଦୀପକ କୁମାର ମଲ୍ଲିକ।
ଦୀପକ ବାବୁ, କଣ କହିବେ, ମା ବନଦୁର୍ଗାଙ୍କର 3 ଦିନ ବ୍ୟାପୀ ଏଇ ଯୋଉ ଯଜ୍ଞ ଅନୁଷ୍ଠାନ ଚାଲିଛି, କେମିତି କଣ ଶାନ୍ତି ଶୃଙ୍ଖଳା କେମିତି କଣ ରହିଛି ଏବଂ ଯଜ୍ଞ ଅନୁଷ୍ଠାନ କେମିତି କଣ ଚାଲିଛି?
ବହୁତ ସୁନ୍ଦର ଚାଲିଛି। ସମସ୍ତଙ୍କ ସହଯୋଗ, ଗ୍ରାମବାସୀଙ୍କ ସହଯୋଗ, ଯୁବକଠୁ ବୃଦ୍ଧ ଯାକେ ସମସ୍ତଙ୍କର ସହଯୋଗରେ ଏଇ ଯଜ୍ଞ ସମ୍ପୂର୍ଣ୍ଣ ଚାଲିଛି।
କଣ କହିବେ, ମାଙ୍କର କୃପା ଏ ବର୍ଷ କେମିତି କଣ ରହିଛି? ଏଇଟା କେତେ ବର୍ଷର ଯଜ୍ଞ ଅନୁଷ୍ଠାନ?
ମାଙ୍କର ଗତ ଥର ମନ୍ଦିର ପ୍ରତିଷ୍ଠା ହେଇଥିଲା। ଏଥରକ ମାଙ୍କର ପ୍ରଥମ ଜନ୍ମବାର୍ଷିକ ଉତ୍ସବ, ଯାହା ଫଳରେ କି ମାଙ୍କର ମାନେ ବହୁତ କମ ସମୟ ଭିତରେ ଗ୍ରାମବାସୀ ଲୋକ ଏବଂ ସହଯୋଗ ଯୁବକ ସଂଘ ବହୁତ ଜଲ୍ଦି ଯାହା ବ୍ୟବସ୍ଥା କରି ଠାକୁରଙ୍କର କର୍ମ ଚାଲିଛି।
ଆଜି ମା ବନଦୁର୍ଗାଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଓ ମା ବନଦୁର୍ଗାଙ୍କର ବାର୍ଷିକ ଉତ୍ସବ ମହାସମାରୋହରେ 3 ଦିନ ଧରି ପାଳିତ ହୋଇ ଆସୁଥିବା ବେଳେ ଆଜି ଉଦଯାପନ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟକ ଭକ୍ତମାନେ ଯୋଗଦେଇ ମା ବନଦୁର୍ଗାଙ୍କର ଆଶୀର୍ବାଦ ଲାଭ କରିଥିଲେ। ଜଗତପୁର ଇମାମନଗର ଗୋପବନ୍ଧୁ ନଗର ସ୍ଥିତ ମା ବନଦୁର୍ଗାଙ୍କ ପୀଠରେ ପାଖାପାଖି 4000ରୁ 5000 ଲୋକ ସମାଗମ ହୋଇ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଆଜିର ଯୁଗରେ ଆଧ୍ୟାତ୍ମିକ ଚେତନାର ଆଉ ଏକ ଫର୍ଦ୍ଦ ହେଉଛି ଗୋପବନ୍ଧୁ ନଗରର ମା ବନଦୁର୍ଗାଙ୍କ ପୀଠ। ବନଦୁର୍ଗା ପ୍ରତ୍ୟକ୍ଷ ଦେବୀ ଭାବରେ ସାରା ସଂସାରରେ ବା ଏ ଅଞ୍ଚଳରେ ପ୍ରତିଷ୍ଠିତ। ଯୁବ ସମାଜ ତଥା ବିଭିନ୍ନ ଅନୁଷ୍ଠାନର ହାତ ବଢ଼ାଇ ଏ ଅନୁଷ୍ଠାନକୁ ସହଯୋଗ କରିବା ଦ୍ୱାରା ଆଜି ଅନୁଷ୍ଠାନ 3 ଦିନ ଧରି ମା ବନଦୁର୍ଗାଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦୀପକ କୁମାର ମଲ୍ଲିକ, ଅରକ୍ଷିତ ମଲ୍ଲିକ, ଆଲୋକ କୁମାର ମଲ୍ଲିକ, ରବୀନ୍ଦ୍ର ମହାନ୍ତି ତଥା ମା ବନଦୁର୍ଗା ପୂଜା କମିଟିର ସମସ୍ତ ସଦସ୍ୟ, ଗ୍ରାମବାସୀ, ବିଭିନ୍ନ ଅଞ୍ଚଳର ଲୋକମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିବାରେ ଭାଗ ନେଇଥିଲେ। ଆଗାମୀ ଦିନରେ ମା ବନଦୁର୍ଗାଙ୍କ ପୀଠରେ ବର୍ତ୍ତମାନ ଯୁବ ସମାଜ ଏକତ୍ରିତ ହୋଇ ଏକ ବିଶାଳ ଯଜ୍ଞ କରିବା ସହିତ
ମୋ ନାଁ ହେଲା ରବୀନ୍ଦ୍ରନାଥ ମହାନ୍ତି।
ଆଗକୁ ନେବା ଯୋଜନା ରହିଛି ବୋଲି କୁମାର ମହାନ୍ତି କରିଛନ୍ତି।
ମୁଁ ମା ବନ ଦୁର୍ଗା ସଂଗଠନର ସଭାପତି। ଆଉ ଆଜି 3 ଦିନ ହେଲା ଆମର ବନ ଦୁର୍ଗାଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଆଜି ପୂର୍ଣ୍ଣାହୁତି ବହୁତ ସମାରୋହରେ ଶେଷ ହେଇଛି, ବହୁତ ଶୃଙ୍ଖଳିତରେ ଶେଷ ହେଇଛି। ବହୁତ ଭକ୍ତମାନେ ବି ଆସିଥିଲେ ଆଉ ଭଲ ମନ୍ଦ ହେଇଛି।
କେମିତି କଣ କହିବେ ବିଜୟ ବାବୁ, କଣ କହିବେ, ମା ବନଦୁର୍ଗାଙ୍କର ଆଜି ପୂର୍ଣ୍ଣାହୁତି ପର୍ବ, 3 ଦିନ ଧରି ଚାଲିଥିବା ଏଇ ପୂର୍ଣ୍ଣାହୁତି ପର୍ବ ଏବଂ ଯୋଉ ଯଜ୍ଞ ଅନୁଷ୍ଠାନ କରାଯାଉଛି, ଏହା ଉପରେ କଣ ରହିବ ଲୋକମାନଙ୍କ ପାଇଁ?
ମା ବନ ଦୁର୍ଗା ବହୁତ ଆଦିମ କାଳ ଠାରୁ, ମାନେ ଶହ ଶହ ବର୍ଷ ଠାରୁ ଏଠି ପ୍ରସ୍ଥାପିତ ଅଛନ୍ତି ଗୋଟେ ଗଛ ମୂଳେ। ତ 2015 ମସିହାରେ ତାଙ୍କର ଗୋଟେ ମନ୍ଦିର ନିର୍ମାଣ କରାଯାଇଥିଲା ସାହିର ମୁରବୀ ମାନଙ୍କ ଆନୁକୂଲ୍ୟରେ। 2024ରେ ସେଟା କମ୍ପ୍ଲିଟ୍ ହେଲା ଏବଂ ସେଟା ପ୍ରତିଷ୍ଠା ହେଲା, ପ୍ରାଣ ପ୍ରତିଷ୍ଠା କରାଗଲା, ଠାକୁରଙ୍କୁ ଉପସ୍ଥାପନ କରାଗଲା ମନ୍ଦିର ଭିତରେ। ଆଜି ତାଙ୍କର ପ୍ରଥମ ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଉଛି ଏବଂ ଗାଁର ସମସ୍ତ ମୁରବୀ ଏବଂ
ପିଲାମାନେ କେମିତି କଣ କରୁଛନ୍ତି?
ଧୁମଧାମରେ ପାଳନ ହେଉଛି।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ସାର୍, ଟିକେ ପରିଚୟ ଦେବେ।
ଅରକ୍ଷିତ ମଲ୍ଲିକ।
ପରିଚୟ, କେମିତି କଣ ଯଜ୍ଞ ଅନୁଷ୍ଠାନ ଚାଲିଛି ଏବଂ କାର୍ଯ୍ୟକ୍ରମ?
ପ୍ରଥମ ବାର୍ଷିକ ଉତ୍ସବ ଆମେ ବର୍ତ୍ତମାନ ଧୁମଧାମରେ ପାଳନ କରିବାକୁ ଚାହୁଁଛୁ। ଠାକୁରଙ୍କୁ, ମା ଦୁର୍ଗାଙ୍କୁ ଡାକୁଛୁ, ମା ଦୁର୍ଗାଙ୍କର ଆଶୀର୍ବାଦରେ ଏମିତି ସବୁ ବର୍ଷ ଏମିତି ଚାଲୁ। ମାଙ୍କ ପାଖରେ ଆମର ଏତିକି ଆଶୀର୍ବାଦ।
ଆଉ କଣ କହିବେ, ଆଜିର ଯୁବଗୋଷ୍ଠୀ ଯେଭଳି ଭାବରେ
ଯୁବଗୋଷ୍ଠୀ ସମସ୍ତ।